ରାଜନୀତି ହଲଚଲ। ବ୍ଲାକବୋର୍ଡ ଛାଡ଼ି ପଦ୍ମ ଧରିବେ ଲାଲୁଙ୍କ ପୁଅ। ବିଜେପିରେ ମିଶିବେ ତେଜ ପ୍ରତାପ। ମକର ସଂକ୍ରାନ୍ତି ପୂର୍ବରୁ ବିହାର ରାଜନୀତିରେ ବଡ଼ ହଲଚଲ। ଖୁବ୍ ଶୀଘ୍ର ମିଳିପାରେ ବଡ଼ ରାଜନୈତିକ ସଂକେତ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ବାସଭବନରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ପାଦ ରଖିବା ପରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ମକର ସଂକ୍ରାନ୍ତି ଉପଲକ୍ଷେ ବିଜୟ ସିହ୍ନାଙ୍କ ଘରେ ଆୟୋଜିତ ଚୂଡ଼ା ଦହି ଭୋଜିରେ ସାମିଲ ହେବା ପରେ ତେଜ ପ୍ରତାପଙ୍କ ବିଜେପି କ୍ୟାମ୍ପରେ ସାମିଲ ହେବା ନେଇ ଆରମ୍ଭ ହୋଇଛି ପଲିଟିକାଲ ଗସିପ୍। ନିଜ ଧର୍ମ ପାଳନ କଥା କହିବା ସହ ବେଶ୍ ଚତୁରତାର ସହ ବିଜେପିରେ ମିଶିବା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ତେଜ ପ୍ରତାପ। କିନ୍ତୁ ଏହାକୁ ବଡ଼ ସଂକେତ ଦୃଷ୍ଟିରେ ଦେଖାଯାଉଛି। ଶୁଣନ୍ତୁ କଣ କହିଛନ୍ତି ତେଜ ପ୍ରତାପ।
चूड़ा दही का भोज का आयोजन किया गया। हम अपना धर्म निभाने के लिए आए, साथ में आए हैं और आए हैं। नेता लोग तो मिलते जुलते रहते हैं, राजनीतिक विचार अलग है, लेकिन हम लोग एक।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଏଭଳି ଆୟୋଜନ ଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥାଏ ବୋଲି କହିଛନ୍ତି। ତାଙ୍କର କହିବା କଥା, ସେମାନେ ଏକାଠି ହେଲେ ବିହାରର ଅଧିକ ବିକାଶ ହେବ। ବିଜୟ ସିହ୍ନାଙ୍କ ଏହି ବୟାନ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଛି।
हर बिहारी एक साथ होकर बिहार के गौरव गाथा को बढ़ाएंगे और हम बिहारी सब पर भारी बनेंगे, ये भाव जगाना है।
ତେବେ ମକର ସଂକ୍ରାନ୍ତି ବାହାନାରେ ହୋଇଥିବା ତେଜ ପ୍ରତାପ ବିଜୟ ସାକ୍ଷାତ ଆଗାମୀ ଦିନରେ ବିହାର ରାଜନୀତିରେ ନେଇପାରେ ନୂଆ ମୋଡ଼। Bureau report, News 18 Odia.